ଆଚ୍ଛା ଭାଇନା, ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ଆରେ ପଝାଇଆ, ଏଇ ଗାଁରେ ଗଞ୍ଜେଇ ନାହିଁ?
ନା।
ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଚଳେଇଦେବା।
ହଁ, ଦେ ଦେ।
ହଉ, ନିଅ ନିଅ।
ଆରେ ପକେଟେ କଡ଼ା ଖଇନିଟା ରେ, କୋଉଠୁ ଆଇଲୁ? ହେଇ ଦୋକାନଟାରୁ। ଆଉ ବଢିଆ ହେଇଛି।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
ଓ। ହଁ। ଆରେ କକେଇ ତ ହେଇ ତଳ ସାହିରେ ସାଧ ପକଉଥିଲେ। ଆଉ ହଉ, ଡାକ ଡାକ।
କକେଇ,
ଓ କକେଇ,
ଶୀଘ୍ର ଶୀଘ୍ର ଆସ।
ଏ ଯାଉଛି ରେ ପିଲା, ଯାଉଛି ଯାଉଛି, ଛେଳି ଆଗରେ ପାଳ ଗଣ୍ଡେ ପକେଇ ଦେଇକି ଯାଉଛି।
ଆସ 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 କକେଇ, ଗହମ ଉଖୁଡା ପାଳୁଆ ଦହି।
ଆସ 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 କକେଇ, ଗହମ ଉଖୁଡା ପାଳୁଆ ଦହି।
ଆସ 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 କକେଇ, ଚକଡ଼ା ଚକଡ଼ି କରିଦେଇ ଆମ୍ଭେ, ଚକଡ଼ା ଚକଡ଼ି କରିଦେଇ ଆମ୍ଭେ, ଗୁଳା ଗୁଳା କରିଦବା ପକାଇ। ଆସ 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 କକେଇ।
ହଁ କକେଇ, ହଁ ହଁ
ଏ ବାପା ଶୁକୁଡ଼ା, ରହ ପୁଅ, ଏରା କଣ ଚାଟିଆ ଜିନିଷ? ଏରା ବୋହିବା ଜିନିଷ, ତା ବାଟରେ ବୋହିବା କରିବା ବାପା।
ଧରି ପକା, ଧରି ପକା, ଧରି ପକା।
ଏରା ଚାଟିଆ ଜିନିଷ ଦେଲେ ସିନା ଚାଟିବୁ। ଆଚ୍ଛା ବାପା ଶୁକୁଡ଼ା, ଆରେ ହେତେକ ଯୋଉ କହିନ ହେତେକ କାମଟା ପାଇବ।
ହଁ କକେଇ।
କକେଇ,
କକେଇ, ଆଉ କେତେ ହବ ଖାଇବ କହୁନ?
ବାପାରେ, ଦେଖୁଛ ତ ରାଜ୍ୟରେ କେମିତି କରୁଣା ହୁ ହୁ ହେଇକି ମାଡ଼ି ସମସ୍ତଙ୍କ ଘର ଅଭାବ ଅନଟନ ଅଛି ନା ନାହିଁ?
ହଁ ହଁ, ମାଡ଼ି ଯାଉଛି ନା। ଅଛି ଅଛି।
ଆମ ଘରେ ସଦାବେଳେ କହୁଛନ୍ତି ଯୋଉଠିକି ଯିବ ବେଶୀ କିଛି ଖାଇବୁ, ଲୋକମାନେ ଖରାପ ଭାବିବେ ବୋଲି ମୁଁ ବେଶୀ କିଛି ଖାଉନି।
ନାଇଁ ନାଇଁ।
ଏ ଖାଇ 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 ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୂଡ଼ା, ଦହି ଏକ ବଢ଼ା, ଆଉ କଦଳୀ ପତ୍ର ବିଡ଼ା, ଆଉ ଏ କକେଇ ବର୍ଷା ପାଇଁ, ଏ କକେଇ ବର୍ଷା ପାଇଁ ଗୋଟେ ପଣସ ଗଛ ପିଡ଼ା ଆଣ।
ହଁ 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 ହଁ,
କୋଉଠି ଅଛି ବେଗେ ବେଗେ ଆଣ।
କକେଇ କକେଇ କକେଇ, ଏଇଠି ବସି ଡାନ୍ସ। ଆମେ ଆଜି ରାଜବାଟୀ ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
ଏଡ଼େ ବଡ଼ କଥା କହୁଛୁ, କୋଉ ରାମଚନ୍ଦ୍ର ଅଛନ୍ତି?
ଏ
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ହଁ ହଁ,
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲିଠାରୁ ଅଯୋଧ୍ୟାକୁ ଆସିଲେଣି। ଆଇ ତାଙ୍କ ଅଭିଷେକ ଅଭିଷେକ।
ଆଉ ତାଙ୍କ ଅଭିଷେକ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
କକେଇ,
ରାମଚନ୍ଦ୍ର କାଲିଠୁ ଆଇଲେଣି, ଆଜି ତାଙ୍କ ଅଭିଷେକ ହଉଛି।
ହଁ ହଁ ହଁ, ହଉଛି।
ହେଇଥିପାଇଁ ନାଇଟି ଗୁରା ମାର ମାର ହେଇକି ହରିଛି।
ହଁ କକେଇ।
ବାପାରେ, ମୁଁ ତ ଉଲାଳିଆ ଲୋକ, କିଛି ଜାଣିପାରୁନି ବାପା।
ନାଇଁ ନାଇଁ।
ଆରେ ଶୁକୁଟା, ରାମଚନ୍ଦ୍ର ଯେତେବେଳେ ତ ଅଭିଷେକ ହଉଥିବ, ଭୋଜି ଭାତ ହଉଥିବ, ଆଉ ଦାନ ଦକ୍ଷିଣା।
ହଁ ହଁ ହଁ, ଦେବେ ନା ଆଉ ହେଇଟା ଦେବେ ଦେବେ।
ଏଇଟା ତ ପୁଅ ମୋର ମେହନ ଜିନିଷ।
ହଁ ହଁ
ଏତେ ବାଟ ପରିଶ୍ରମ କରିକି ଆଇଛି, ଫର ନ ନେଲେ ଘରେ ଖରାପ ଭାବିବେ ଆଉ ନାହିଁ।
ହଁ ହଁ ହଁ
ଆଉ ବିଳମ୍ବ କାହିଁକି ବାପା? ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା, ନହେଲେ ଭୋଜି ଭାତ ପୁରା ଗନ୍ଧିଆ ଭାଜିବ ରେ ବାପା।
ହଁ ହଁ, ଆସ ଦେଖି ଯିବା ହୋ ଭାଇନା, ରାମ ହେବେ।
ଆସ ଦେଖି ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆସ ଦେଖି ଯିବା ଭାଇନା ରାମ ହେବେ। ପ୍ରତିଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ।
ଆରେ ହେଠି ଗଲେ ସିନା ବାପା ହେତିକ ଖାଇବା।
ହଁ ହଁ ହଁ।
ପୁଅ ବାଟରେ ଦବ ଭାରି ଭୋକ ହବ।
ହଁ।
ଆଚ୍ଛା, ବାଟ ଜଳଖିଆ କଣ ଅଛି ନା ନାଇଁ?
ଦେବେ ଦେବେ।
ବାଟ ଜଳଖିଆ ଫେରେ ଦେବେ।
ହଁ କକେଇ।
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା ଟିକେ କହିଲୁ କାହା?
ବାଟ ଜଳଖିଆ ପାଇଁ ମୁଢ଼ି ମୁଆଁ ଗଜା, ଦ୍ୱାରକୁ ଆମେ ବହି ଆଣିବା ଗୋପାଳ କୁରୁମା ଗଜା।
ବାଟ
ଆସ ଦେଖି ଯିବା ଭାଇନା ରାମ ହେବେ ରଜା। ଚାଲରେ ଚାଲ ବେଗେ ଚାଲ ହୋଇବ ବଡ ମଜା। ବେଳ ବୁଡି ଗଲେ ଭେଳା ବୁଡିଯିବ, ଚଞ୍ଚଳ ପାଦକୁ ପକା। ଆସ ଦେଖି ଯିବା ଭାଇନା ରାମ ହେବେ ରଜା।
ଆଚ୍ଛା ବାପା ସୁକୁଟା, ଆଉ ଡେରି କାହିଁକି?
ହଁ କକେଇ। ନାଇଁ ନାଇଁ।
ବାପା ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ।
ହଁ, ଚାଲ ଚାଲ।
ଆଚ୍ଛା।